ଲିଟରାଲି ଏଇ ଫିଲ୍ଟା ଗୋଟେ ଦରକାର ଥିଲା। ସକାଳୁ ସକାଳୁ ରାଇଡ଼ରେ ଗଲେ ଯେଉଁ ଥଣ୍ଡା ପବନ ଯାକ ଦେହରେ ବାଜେ ନେଇକି, ମାନେ ମଜା ଆସିଯାଏ ପୁରା। ଏବେ ମୁଁ ଧବଳେଶ୍ୱର କ୍ରସ୍ କଲି। ଆଉ ଯେଉଁମାନେ ମୋର ଧବଳେଶ୍ୱର ବ୍ଲଗ୍ଟା ଦେଖିନ ଆଉ ଧବଳେଶ୍ୱର କେମିତି ଜାଗା ଜାଣିନ, ତ ମୁଁ I button ତା ଲିଙ୍କଟା ଦେଇଦେବି। ସେଇଠି ଦେଖିକି ମୋତେ କମେଣ୍ଟ କରି କହିବ ଯେ ଧବଳେଶ୍ୱର ଗୋଟେ କେମିତି ପ୍ଲେସ୍ଟା, ତୁମକୁ କେମିତି ଲାଗିଲା।
ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଯେ ରୋଡ଼ରେ ଏମିତି ପ୍ଲେସ୍ ପଡ଼ିବ। ତ ଏଇଠି ଟିକେ ଟ୍ରେକିଂ ଟିକେ କରିଦେବା, ମାନେ ପୁରା ରକ୍ତ ଟିକେ ଗରମ ହେଇଗଲେ ତାପରେ ଯିବା ସପ୍ତଶଯ୍ୟାକୁ। ରିସେଣ୍ଟଲି ପାଣ୍ଡବଖରା ଯାଇଥିଲି, ଟ୍ରେକିଂ କରିଥିଲି। ଆଉ ଆସିଛି ଯେତେବେଳେ ଟ୍ରେକିଂଟା କରିଦେବା, ଆଉ କାହିଁକି ଜାଗାଟା ଛାଡ଼ିବା କାହିଁକି? ଜାଗାଟା କ'ଣ ମୁଁ ବି ଜାଣିନି। ଏଇ ରାସ୍ତାରେ ଯିବାକୁ ପଡ଼ିବ। ଏଇ ରାସ୍ତାରେ ଗଲେ ଯାଇକି ସେଇଠି ଯିବା, ଗାଡ଼ି ପାର୍କିଂ କରିକି ଯିବା। ଆଉ ଏଇ ରାସ୍ତାରେ, ହଁ, ଏଇଟା କ'ଣ ବିପଦ ସଂକୁଳ ପୋଲ, ପାଣି ଯିବା ସମୟରେ ଯାତାୟାତ ନିଷେଧ।
ଆକ୍ଚୁଆଲି ଆମ ପ୍ଲାନ୍ ଥିଲା କି ସକାଳୁ ଆସିକି ସପ୍ତଶଯ୍ୟାରେ ଟିକେ ଯାଇକି ଟାଇମ୍ ସ୍ପେଣ୍ଡ କରିକି ରିଟର୍ନ ହେବା ପ୍ଲାନ୍ ଥିଲା। ଆଉ ପୂର୍ବରୁ ବି ଥରେ ମୁଁ ସପ୍ତଶଯ୍ୟା ଯାଇଛି, ସେଇଟା ଯାଇଛି ପାଖାପାଖି ଏଇ ରୁଟ୍ ଦେଇକି ଯାଇନଥିଲି, ଆଠଗଡ଼ ସାଇଡ଼୍ ରୁଟ୍ ଗୋଟେ ଅଛି, ସେଇ ରୁଟ୍ ଦେଇକି ଯାଇଥିଲି। ଯେଉଁମାନେ ମୋର ଭିଡ଼ିଓ ରେଗୁଲାରଲି ଫଲୋ କରୁଛ ସେମାନେ ଜାଣିଥିବ। ଆଉ ବଟ୍ ଏଇ ରୁଟ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ଗଲାବେଳେ ପାଖାପାଖି ଧବଳେଶ୍ୱର 10 କିଲୋମିଟର ଆସିଛି ଆଗକୁ, ଲେଫ୍ଟ ସାଇଡ଼୍ ଏତେ ବଢ଼ିଆ ପାହାଡ଼ ଗୋଟେ ପଡ଼ିଲା ନାଇକି, ମାନେ ଭ୍ୟୁ ଏତେ ସୁନ୍ଦର ଦେଖାଯାଉଛି। I think ଏଇଟା ଗୋଟେ କେହି ଏକ୍ସପ୍ଲୋର କରୁନାହାନ୍ତି। ତ ଯିବା, ଉପର ଭ୍ୟୁଟା ଦେଖିବା କେମିତି କ'ଣ ଅଛି।
ମଉସା, ଏ ପାହାଡ଼ ନାଁ କ'ଣ? ମାମୁଁ ଭଞ୍ଜା।
ସତରେ ୟାର, ମାନେ ପାହାଡ଼ଟା ଏତେ ସୁନ୍ଦର ଦେଖାଯାଉଛି, ଲାଗୁଛି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ହେଇକି ଘାସ ଉଠି ଉଠି ଯାଇଛି। ଦେଖିବା ଉପର ଭ୍ୟୁଟା କେମିତି କ'ଣ ଅଛି ଯାଇକି।
ସତରେ ସିରିୟସଲି ମୋ ଗାଡ଼ିଟା ଏତେ କାନ୍ଦିବଣି, କହିବ କୁଆଡ଼େ କୁଆଡ଼େ ନେଇକି ଯାଉଛୁ ମୋତେ। ଆଉ ଯିବନି। ଏ ପଥର ଦୁଇଟା କାଟିଦେଲେ ପଳେଇବ। ଏବେ ପଳେଇବ ଗାଡ଼ି। ଜୟ ଶ୍ରୀରାମ। ଯିବ ନା ଯିବ ନାହିଁ କାହିଁକି? ଜୟ ଶ୍ରୀରାମ। ଆଉ ଯିବ ନାହିଁ ଗାଡ଼ି, ଆଉ ଯିବନି।
ପୁରା ଖତରନାକ ପାହାଡ଼ଟା, ଛୋଟ ପାହାଡ଼ଟା ଅଛି ଆଉ ଭ୍ୟୁଟା ଜବରଦସ୍ତ ଅଛି। ଏଇ ପାହାଡ଼ର ନାଁ ହେଉଛି ମାମୁଁ ଭଞ୍ଜା ପାହାଡ଼। ସେଇଟା ମାମୁଁ ଭଞ୍ଜା ପଥର ଥିଲା ଯେଉଁ ପାଣ୍ଡବଖରା ଯାଇଥିଲି, ତ ଏଇଟା ମାମୁଁ ଭଞ୍ଜା ପାହାଡ଼ ଅଛି। ଯିବା ଦେଖିବା, ଗୋଟେ ଟ୍ରେକିଂ ଗୋଟେ କରିବା, ଦେଖିବା କେମିତି ଲାଗୁଛି। ଏବେ କରିକି ପୁଣି ସପ୍ତଶଯ୍ୟା ଯିବୁ, ସେଇଠି ଟିକେ ଟାଇମ୍ ସ୍ପେଣ୍ଡ କରିକି ପୁଣି ରିଟର୍ନ ହେଇଯିବ ଆଜି ଭିତରେ। ଏଇଟା ଟିକେ ଛୋଟ ପାହାଡ଼ଟା, ଛୋଟ ପାଣ୍ଡବ ପୋଖରାର ସ୍ମଲ୍ ଭର୍ସନ୍ ଏଇଟା। ଚାଲ ବସିଛ, ମାଡ଼ି ଚାଲ।
ଏବେ ଫାଇନାଲି ଆସି ଉପରେ ପହଞ୍ଚିକି ପୁରା ଟିକେ ଫଟୋ ଫଟୋ କ୍ଲିକ୍ କଲୁ। ଆଉ ଖରାଟା ପୁରା ଫଟେଇ ଦେଉଛି ଖରା, ଆଉ ପବନଟା ଭୟଙ୍କର ହେଉଛି ପବନ ପୁରା। ଆଉ ଟିକେ ଇଭିନିଂ ଟାଇମ୍ରେ ଯଦି ହେଲା, ଯଦି ସପ୍ତଶଯ୍ୟା ଯାଇକି କ୍ରସ୍ କରୁଥିବ, ସେଇ ଟାଇମ୍ରେ ଆସିକି ବସା ବସି ହେଲେ ଟିକେ ଭଲ ଲାଗିବ। ବାକି ଚଢ଼ିଲା ବେଳେ ଟିକେ ସତର୍କତାର ସହିତ ଚଢ଼ିବାକୁ ପଡ଼ିବ, କାହିଁକି ପାଣ୍ଡବପୋଖରାରେ ଆଟଲିଷ୍ଟ ସ୍ପେସିଫିକ୍ ରାସ୍ତା ଥିଲା କିଛି, ମାନେ ଲୋକ ଯାଇ ଯାଇ ସେ ଏରିଆଟା ପୁରା ଜଣା ପଡ଼ିଯାଉଥିଲା ଯେ ଏପଟେ ଉପରକୁ ଯିବା କଥା, କିନ୍ତୁ ଏଇଠି ସେମିତି ନାହିଁ। ତ ଆସିଲା ବେଳେ ଟିକେ ଦେଖି ଚାହିଁକି ଆସିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯେତେବେଳେ ମାନେ ହାର୍ଡ଼ ଜିନିଷ ହେଉଛି, ଯେତେବେଳେ ପାହାଡ଼ ଚଢ଼ିବାଟା କଷ୍ଟ, ଯେତେବେଳେ ଓହ୍ଲେଇବ, କାହିଁ ସ୍ଲିପି ସର୍ଫେସ୍ ଗୁଡ଼ା ଥିବ ତ ବାଇଚାନ୍ସ ଟିକେ ସ୍ଲିପ୍ କରିଗଲେ ପୁରା ରାମ ନାମ ସତ୍ୟ। ସେଥିଲାଗି ଦେଖି ଚାହିଁକି ସବୁ ଯିବା ଆସିବା କରିବ, ବୁଝିଲ ତ? ଏବେ ତଳେ ଯାଇ, ଏବେ ଯିବା ତଳକୁ ଯିବା, ତାପରେ ଯିବା ସିଧା ସପ୍ତଶଯ୍ୟା ଟିକେ ଯିବା, ବୁଲିକି ଆସିବା, ମଜା ଲାଗିବ।
ସିରିୟସଲି ୟାର, ମାନେ ବହୁତ ଖରା ହେଉଛି ଏବେ। ଆଉ ଏବେ ନେକ୍ସଟ ସପ୍ତଶଯ୍ୟା ଯିବି। ସପ୍ତଶଯ୍ୟା ପାଖାପାଖି ଏଇଠୁ 15ରୁ 20 କିଲୋମିଟର ଭିତରେ ହିଁ ହେବ। ଆଉ ସେଇ ଉପରେ ପୁରା ଯାଇଥିଲୁ, ପୁରା ସେଇ ଟପ୍ରେ ପୁରା। ଆଉ ଯଦି ମୁଁ ସପ୍ତଶଯ୍ୟା ଆଉ ଏଇ ମାମୁଁ ଭଞ୍ଜା ପାହାଡ଼ର ଏଇ ବ୍ଲଗ୍ଟା ଯଦି ମିଶେଇକି ଛାଡ଼ିଦେବି, ତ ବହୁତ ଲମ୍ବା ହେଇଯିବ, ଲେନ୍ଦି ହେଇଯିବ ଟିକେ। ତ ଏଇ ଭିଡ଼ିଓଟା ଏନ୍ଜୟ କର। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ ଡେଫିନେଟଲି କମେଣ୍ଟ କରି କହିବ। ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ୟାର, ତୁମ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ। ତ ବହୁତ ଜଲ୍ଦି ଭଲ ଭିଡ଼ିଓ ମିଶିବା, ସେତେବେଳେ ଯାଏ stay safe, take care, bye.